ସବୁ ଥରେ ବାରେ ଏପଟେ ଦେ ନହେଲେ।
ଟ୍ରଷ୍ଟ ତରଫରୁ ପ୍ରତିବର୍ଷ ଉତ୍କଳ ଦିବସ ଅର୍ଥାତ୍ ଏପ୍ରିଲ 1 ତାରିଖ ଦିନ ଆମର ଏଇ ପଣା ବଣ୍ଟନ କାର୍ଯ୍ୟକ୍ରମ ଆଉ ଇଏ ମାନେ ବିଭିନ୍ନ କାର୍ଯ୍ୟକ୍ରମ ପରିଚାଳନା କରାଯାଏ। କାରଣ ଉତ୍କଳ ଦିବସକୁ ବହୁ ଆଡ଼ମ୍ବରରେ ପାଳନ କରିବା ପାଇଁ ଏହି କାର୍ଯ୍ୟକ୍ରମ ଆମର ପ୍ରତିବର୍ଷ ଆଜକୁ ଦୀର୍ଘ 12 ବର୍ଷ ହେବ ପାଳନ କରାଯାଉଛି। ଆଉ ଏଇଥିରେ ଏଇ ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟର ସମସ୍ତ ସଭ୍ୟ ସଭ୍ୟା ସମ୍ପୂର୍ଣ୍ଣ ଭାବେ ଅଂଶଗ୍ରହଣ କରୁଛନ୍ତି ଆଉ ଲୋକମାନଙ୍କୁ, ଜନସାଧାରଣଙ୍କୁ ଏହି ବଣ୍ଟନ କାର୍ଯ୍ୟକ୍ରମ।
ଲାଡ଼ି ଚନ୍ଦ୍ରମୌଳି, ମୁଁ ସାଇପ୍ରିୟା ନଗର ଗୋଟେ ବାସିନ୍ଦା। ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ ତରଫରୁ ବହୁତ ଗୁଡ଼ାକ ସେବା କାର୍ଯ୍ୟକ୍ରମ ଚାଲିଛି ଦୀର୍ଘ 12 ବର୍ଷ ହେଲା। ସେଥିପାଇଁ ସେଇ ହିସାବରେ ଆଜି ଉତ୍କଳ ଦିବସ ଉପଲକ୍ଷେ ଆମେ ଚଲା ବଣ୍ଟନ କାର୍ଯ୍ୟକ୍ରମ ଏବଂ ତରଭୁଜ ବଣ୍ଟନ କାର୍ଯ୍ୟକ୍ରମ କରୁଛୁ। ଏହା ସହିତ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ାକ ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ ତରଫରୁ ଆମର ଚାଲିଛି। ଏଇଟା ଏମିତି ଆସନ୍ତା କାଳରେ ମଧ୍ୟ ରହିବ ବୋଲି ମୁଁ ଆଶା କରୁଛି। ଜୟ ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ।
ఒకటి పెట్టు, గ్లాస్ పెట్టు, ఒకటి సింగిల్ సింగిల్ పెట్టు.
ଆଜି ସମସ୍ତଙ୍କୁ ପ୍ରଥମେ ମୁଁ ଉତ୍କଳ ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଏହି ବାଲାଜୀ ସୁଇଟ୍ସ ପାଖରେ ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ କମିଟି ଯେଉଁ ବି ମାନେ ପଣା ବଣ୍ଟନ କରୁଛନ୍ତି, ମୁଁ ବହୁତ ଖୁସି, କାହିଁକି ନା ମୁଁ ଏହି ପଣା ବଣ୍ଟନରେ ପାର୍ଟିସିପେଟ୍ ନିଜେ କରିଛି। ଆଉ ଖରାକୁ ଦୃଷ୍ଟିରେ ରଖି ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ମୁଁ ବହୁତ ଖୁସି ଏବଂ ତାଙ୍କମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଭଗବାନ।
ଆଜିର ଏହି ପବିତ୍ର ଉତ୍କଳ ଦିବସରେ ପ୍ରତ୍ୟେକ ବର୍ଷ ଆମ ରାୟଗଡ଼ା ଉପକଣ୍ଠର ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ ତରଫରୁ ଆମେ ସାଇପ୍ରିୟା ଛକଠାରେ, କୁମ୍ଭୀଗୁଡ଼ା ଛକଠାରେ ଏକ ପ୍ରତ୍ୟେକ ବର୍ଷ ଆମେ ଏହି ପଣା ପାଣିର ଏବଂ ତରଭୁଜ ଯେଉଁ ରାସ୍ତାରେ ଯାଉଥିବା ଶୋଷିଲା ଏବଂ ବାଟୋଇମାନଙ୍କୁ ଡାକି ଆମେ ଏଇଟା ସବୁ ବର୍ଷ ପ୍ରଦାନ କରୁ। ଆଉ ଏଥିରେ ଆମର ସଂଘର ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟର ସମ୍ପାଦକ ଦୟାନନ୍ଦ ଖାଡ଼ଙ୍ଗା ଏବଂ ଅନ୍ୟାନ୍ୟ ସଭ୍ୟ ସମସ୍ତେ ମିଳିମିଶିକି ଏହି କାର୍ଯ୍ୟକ୍ରମରେ ସହଯୋଗ କରି ଆମେ ଏଟାକୁ ବିପୁଳ ସଂଖ୍ୟାରେ ଆମେ ଏହାକୁ ଭଲ ଭାବରେ ପାଳନ କରୁ।